ହାଏ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଯଦି ବ୍ୟାଙ୍କ ଆକାଉଣ୍ଟ ଆପଣମାନଙ୍କ ଅଛି ଜାଣିଥିବେ ତ, ଯେଉଁ ବ୍ୟାଙ୍କ ହେଉ, ବ୍ୟାଙ୍କ ଅଫ୍ ବରୋଦା, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆପଣମାନଙ୍କର ନିଶ୍ଚୟ ଥିବ। ତା ମଧ୍ୟରୁ 1000 ଟଙ୍କା ଲେଖା ଆପଣ ଜାଣିଥିବେ, ଯାହାକି କେନ୍ଦ୍ର ସରକାର ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାକି 1000 ଟଙ୍କା ଲେଖା ଟ୍ରାନ୍ସଫର୍ କରାହେଇଛି। ତ ଆପଣଙ୍କ ସେଇ ଲିଷ୍ଟରେ ଯଦି ନାଁ ଆସିଛି କି ଆପଣମାନେ ଚେକ୍ କରିପାରିବେ, ଲିଷ୍ଟରେ ନାମ ଅଛି ନାହିଁ ଦେଖନ୍ତୁ। ଯଦି ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ ଅଛି, ନିଶ୍ଚୟ ଦେଖିଥିବେ ଆପଣଙ୍କର ଆସିଛି କି ନାହିଁ। ଆପଣମାନେ କେମିତି ଜାଣିବେ? ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଗକୁ ଏଇଭଳିଆ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଚେକ୍ କରିକି ମୁଁ କହିଦେଉଛି ଆପଣଙ୍କୁ। ଆପଣ ମୋ ଭିଡ଼ିଓ ଦେଖୁଥିବା ତଳେ ଗୋଟେ ଲିଙ୍କ୍ ଦିଆଯାଇଛି, ସେଇ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ଆସିପାରିବେ। ଡାଇରେକ୍ଟ ଆସିଲା ପରେ କୌଣସି କେମିତି ପ୍ରୋସେସ୍ ହେବ ମୁଁ କହୁଛି, ଚାଲନ୍ତୁ ଦେଖାଇଦେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ତା'ର public finance management system, PFMS, ଯାହାକି ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଇଏ। ତ ପ୍ରଥମେ ଆପଣମାନେ କେମିତି ଚେକ୍ କରିବେ ନା, ଆପଣଙ୍କ bank name, first few character and of bank number, bank name, ବ୍ୟାଙ୍କର ନେମ୍ ଆପଣ ମାରିବେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ମାରିଦେଉଛି, ଆପଣ ଦେଖିବେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ତାପରେ ହେଉଛି ଆପଣମାନଙ୍କର ଆକାଉଣ୍ଟ ନମ୍ବର, ଏଠି ଦେଖିପାରୁଥିବେ ଆକାଉଣ୍ଟ ନମ୍ବର ଆପଣମାନେ ମାରିବେ। ଆକାଉଣ୍ଟ ନମ୍ବର ମାରିବେ, ତାପରେ ଏଣ୍ଟର କନଫର୍ମ ଆକାଉଣ୍ଟ ନମ୍ବର ମାରିବେ। ତାପରେ ଯଦି ତଳେ ଯେଉଁ ୱାର୍ଡ଼ ଭେରିଫିକେସନ୍ ଦେଇଛି, ଏଇ ୱାର୍ଡ଼ଟିକୁ ପୁରା ଭଲସେ ଲେଖିବେ, ନହେଲେ ପୁଣି ଥରେ ନେବନି, ପୁଣି ଥରେ ଆପଣଙ୍କୁ ଆଉ ଥରେ ପୁଣି ଦେବାକୁ ପଡ଼ିବ। ଭଲସେ 2-3 ଥର ଦେଲା ପରେ ଆପଣଙ୍କ ଆକାଉଣ୍ଟ ଖୋଲିଯିବ, ଆପଣଙ୍କ ଲିଷ୍ଟ ଜାଣିପାରିବେ। ତ ଆପଣଙ୍କ ନିଜ ନିଜ ଆକାଉଣ୍ଟ ଭଲ କରି ମାରିବେ। ତାପରେ ଏଠି କ୍ୟାପଚର୍ କୋଡ଼୍ ମାରିକି ଆପଣ ସର୍ଚ୍ଚ ମାରିଲା ପରେ ଆପଣଙ୍କ ଲିଷ୍ଟ ଆସିବ ଭାରି, କେତେ କେତେ ଟଙ୍କା ଆସିଛି। ତ ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭଲ ଲାଗିଲା, ନିଶ୍ଚୟ ସେୟାର କରିକି ଅନ୍ୟ ଲୋକମାନଙ୍କୁ ଜାଣିବେ, ଅନ୍ୟ ଲୋକମାନେ ବି ଜାଣିପାରିବେ। ଆଉ ପ୍ରଥମ କରି ଯଦି ଆମ ଚ୍ୟାନେଲକୁ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଅନ୍ୟ ଲୋକମାନେ ବି ଏଇଭଳିଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।